ମୁଁ ଏବେଠାରୁ କହୁଛି, ଛୁଇଁବ ନିଶ୍ଚୟ, ବହୁତ ଭଲ ଲାଗିବ।
ଯେତେବେଳେ ଆପଣ ଜାଣିଲେ ତାଙ୍କର ଭିକ୍ଷାବୃତ୍ତି ଧନ ସେଠି ସଞ୍ଚୟ କରିଥିଲେ, ମନ୍ଦିରକୁ ଦାନ କଲେ, ତାହେଲେ ଆପଣଙ୍କୁ କେମିତି ଲାଗିଥିଲା?
ମୁଁ ଯେବେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ ସମୟରେ ମୁଁ ମଞ୍ଚରେ ଦେଖିଥିଲି ମାଆଙ୍କୁ, ସେବେଠୁ ସେ ଗୋଟିଏ ତାଙ୍କ ଗାଥା ଶୁଣିକି ମୁଁ ନିଜେ ପଳେଇ ଯାଇଥିଲି ଫୁଲବାଣୀ ତା ପାଖକୁ କି ଏମିତି ଗୋଟେ ମା ମୁଁ ପାଇବା ବି ମୋ ପାଇଁ ଭାଗ୍ୟର କଥା। ମୁଁ ତାକୁ ମା ରୂପରେ ପାଇଲି, ମୁଁ ଯାଇକି ତାକୁ ଦେଖା ହେଇଛି। ଆଜିକା ସମୟରେ ସେ ଭୁବନେଶ୍ୱର ନାଁ ଧରିଲେ ପ୍ରଥମେ ସେ ଆଗ କହିବ ମୋ ଝିଅ କାହିଁ। ସିଏ ପୁଣି ମୋ ନାଁଟାକୁ ପୁରାପୁରି ବି କହିପାରେନି, ମୋତେ ହିରୋଇନ୍ ଝିଅ କହେ, ମୋ ହିରୋଇନ୍ ଝିଅକୁ ଫୋନ୍ କର। ତ ଏବେ ସେ ମୋ ସାଙ୍ଗେ ରହିକି 5 ଦିନ 10 ଦିନ ପୁରା ବହୁତ ବୁଲାବୁଲି କରିଛୁ ବି ଆମେ। ସବୁବେଳେ ମୁଁ ଚାହେଁ ଯେ ସେ ଆସିକି ମୋ ପାଖରେ ରହୁ, କିନ୍ତୁ ଯେହେତୁ ଏଇ ଯେଉଁ ଟାଉନର ବାତାବରଣ ତାକୁ ଭଲ ଲାଗେ ନାହିଁ, ତାକୁ ସବୁବେଳେ ବାହାରେ ବୁଲିବା ଦରକାର। ମୋ ଫ୍ଲାଟ୍ ଭିତରେ ରହିଲା, ଏ ଝିଅ ମୋତେ ଜେଲରେ ରଖିଦେଲୁ କି କହେ। ତ ସେଥିପାଇଁ ମୁଁ ଚାହୁଁଛି ସେ ଆସି ରହୁ ମୋ ପାଖରେ, ରହୁନି ଆଉ ଏଇ।
ମା, ଆପଣଙ୍କ ହିରୋଇନ ଝିଅ ଆପଣଙ୍କ ପାଖରେ ରଖିବା ପାଇଁ କହୁଛନ୍ତି, ଆପଣ କାହିଁ ମନା
ନାଇଁ, ମୁଁ ରହିପାରିବି ନାଇଁ ଝିଅ ପାଖରେ।
କାହିଁକି?
ନାଇଁ, ମୁଁ ଝିଅକୁ ପର ଘର ଦେଇଦେଲି, ଆଉ ଝିଅ ଘରେ କାହିଁ ରହିଯିବି ଆହୁରି?
କଣ, ଝିଅ ତ ଆପଣଙ୍କୁ ମା ବୋଲି ରଖୁଛନ୍ତି।
ହଁ, ନାଇଁ, ମୁଁ ମା ବୋଲି ରହିପାରିବି ନାହିଁ। ଆଉ
ଭୁବନେଶ୍ୱର ବିଲ୍ଡିଂ ଘର।
ତ ବୟସ କେତେ କହ?
ମୋର ବୟସ କେତେ?
3 କୋଟି 5
85 ହେଲାଣି।
3 କୋଟି 5 ହେଇଥିଲା ଯେ କେତେ ହେଲାଣି ଏବେ?
ଏବେ 4 କୋଟି 5 ହେଇଛି।
ହଁ।
ଆପଣମାନେ ବିଶ୍ୱାସ କରିବେନି, 85 ବର୍ଷରେ ତାକୁ ମୁଁ ପାର୍କ ନେଇକି ଗଲି ସକାଳୁ ଥରେ, ମୁଁ ଚାଲିବି ବୋଲି, ମୋ ସାଙ୍ଗେ ସେ ଚାଲିବ ବୋଲି। ସିଏ ଯେତେ ସ୍ପିଡ୍ ଚାଲିଲା, ମୁଁ ଚାଲି ପାରିଲିନି। ମୁଁ ବିଶ୍ୱାସ କରିପାରୁନି। ଆକ୍ଚୁଆଲି ଯେଉଁମାନେ ଛୋଟବେଳୁ ପରିଶ୍ରମ କରିଥାନ୍ତି, ବହୁତ ଖଟିଥାନ୍ତି, ସେମାନଙ୍କ ଦୀର୍ଘ ଜୀବନ ପର୍ଯ୍ୟନ୍ତ, ବୟସ ପର୍ଯ୍ୟନ୍ତ ଗୋଡ଼ ଜମା ବି ଥକେ ନାହିଁ। ଆଉ ତୁଳା ମାର ଗୋଡ଼ ଜମା ଥକୁ ନାହିଁ, କେବେ ଥକିବ ନାହିଁ ମୁଁ ଆଶା କରିବି।
ଆପଣ ନାଁରେ ଫିଲ୍ମ ହେଇଛି ମା, ଆପଣ କେତେ ଖୁସି? ଆପଣ ନାଁରେ ଫିଲ୍ମ ହେଇଛି, ଆପଣ କେତେ ଖୁସି ମା?
ନାଇଁ, ଖୁସି ହଉଛି ମୁଁ, ମତେ ଭଲ ଲାଗୁଛି।
ସିନେମା ଦେଖନ୍ତି? ଓଡିଆ ସିନେମା ଦେଖନ୍ତି?
ହଁ, ଦେଖୁଛି।
ବହୁତ ଦେଖେ ସେ।
କଣ କଣ ସିନେମା, କୋଉ ସିନେମାଟା ବେଶୀ ଭଲ ଲାଗେ?
କଣ ଦେଖିଛନ୍ତି?
ହଁ, ମୁଁ ତ
କୋଉ ସିନେମା ନାଁ ମନେ ରଖିନୁ କିଛି?
ଝିଅର ସିନେମା କି ଦେଖିଛନ୍ତି ନା ନାଇଁ?
ଆ?
ଝିଅର ସିନେମା କି ଦେଖିଛନ୍ତି?
ନାଇଁ, ଦେଖି ନାହିଁ ତ ମୁଁ।
ଆଲବମ ଦେଖିଛନ୍ତି ଝିଅଙ୍କର?
ମୋବାଇଲରେ ଯାହା ଦେଖୁଥିବ ବସିକି।
ହଁ, ମୋବାଇଲରେ ଏମିତି ଦେଖୁଛି ଟିକେ। ଟିଭିରେ ଦେଖି ନାହିଁ, ଖାଲି ମୋବାଇଲରେ, ଝିଅ ମୋବାଇଲରେ ଦେଖୁଛି।
ଦେଖନ୍ତି?
ହୁଁ।
ଆଚ୍ଛା, ଆପଣ ନାଁରେ ଫିଲ୍ମ ଆସୁଛି, କଣ କହିବେ?
ମୋର କଣ କହୁଛି, ଫିଲ୍ମ ତ କରିବେ ମୋ ନାଁରେ ଆରେ।
ମା, ଆପଣଙ୍କ କାହାଣୀକି ଯିଏ ନେଇକି ଅଭିନୟ କରେ ତାଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ ଆଉ ଭଲ ହେଲା କଲେ।
ଭଲରେ କରିବା ପାଇଁ କହ।
ଭଲରେ କରିବେ ସେମାନେ।
ଆପଣ କେବେ ଭାବିଥିଲେ ଆପଣଙ୍କ ନାଁରେ ଗୋଟେ ସିନେମା ହବ?